Shri Jagannath Handlooms, Rangamatia, near Manchisar railway station.
ସାରା ବିଶ୍ୱରେ କୋଭିଡ-19 କଟକଣା ଜାରି କରାଯାଇଛି। କରୋନା ମହାମାରୀର ଦ୍ୱିତୀୟ ଲହର ଭୟଙ୍କର ଭାବେ ସଂକ୍ରମଣ ହୋଇ ମାଡ଼ି ଆସୁଥିବାରୁ ସରକାର ଏବଂ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ପ୍ରତ୍ୟେକ ଦିନ ଶହ ଶହ ହଜାର ହଜାର ସଂଖ୍ୟକ ଲୋକ ସଂକ୍ରମିତ ହେଉଛନ୍ତି। ସେଥିରୁ କେହି ସୁସ୍ଥ ହୋଇ ଘରକୁ ଫେରୁଥିବା ବେଳେ ଆଉ କେତେକ ମୃତ୍ୟୁବରଣ କରୁଛନ୍ତି। ଏହି ଭୂତାଣୁ ସଂକ୍ରମଣରୁ ବର୍ତ୍ତିବାକୁ ହେଲେ ସରକାରଙ୍କ ବିଭିନ୍ନ ନୀତି ନିୟମରେ ଚାଲିବାକୁ ପଡ଼ିବ। ଏନେଇ ଶନିବାର ରାଇକିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରବୀଣ କୁମାର ବାଣୁଆ, ଥାନା ଅଧିକାରୀ ତରୁଣ ତପନ ବେହେରା, ଅତିରିକ୍ତ ତହସିଲଦାରଙ୍କ ସହିତ ପୋଲିସ ବାହିନୀ ପକ୍ଷରୁ ରାଇକିଆ ଅଞ୍ଚଳର ପ୍ରତ୍ୟେକ ବ୍ୟବସାୟ ପ୍ରତିଷ୍ଠାନ ବୁଲି ବୁଲି ଦୋକାନୀଙ୍କୁ ମାସ୍କ ବ୍ୟବହାର, ସାମାଜିକ ଦୂରତା, ସାନିଟାଇଜର କରିବା ସହ ଦୋକାନ ସମ୍ମୁଖରେ ଗୋଲେଇ କରି ବାଡ଼ ଦେଇ ଅଯଥାରେ ଭିଡ଼ ନ କରିବା ପାଇଁ ସଚେତନ ମଧ୍ୟ କରିଛନ୍ତି। ତେବେ ଏହାର କୌଣସି ପ୍ରକାର ଖିଲାପ କଲେ ଜରିମାନା ଆଦାୟ କରାଯିବା ସହ ଦୋକାନକୁ ସିଲ୍ କରାଯିବା ପାଇଁ ପ୍ରଶାସନ ତରଫରୁ ତାଗିଦ କରାଯାଇଛି। ରାଇକିଆ ବ୍ଲକରେ ବର୍ତ୍ତମାନ ସୁଦ୍ଧା ସ୍ଥିତି ଠିକ୍ ରହିଛି। ଆଗକୁ ଯେପରି ସଂକ୍ରମଣ ବୃଦ୍ଧି ନ ପାଇବ, ସେଥିପ୍ରତି ଲୋକେ ସଚେତନ ରହିବା ସହ ପ୍ରଶାସନ ମଧ୍ୟ ସଜାଗ ରହିଛି। କୋଭିଡ-19 ପାଇଁ ଅସ୍ଥାୟୀ ମେଡିକାଲ ପ୍ରସ୍ତୁତ ରଖାଯାଇଛି। ଆଶା, ଅଙ୍ଗନବାଡି କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ସଚେତନ କରାଉଛନ୍ତି। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ସହରାଞ୍ଚଳରେ ହିଁ ଶନିବାର ଓ ରବିବାର ସଟ୍ଡାଉନ ଘୋଷଣା କରାଯାଇଛି। ରାଇକିଆ ଗ୍ରାମାଞ୍ଚଳ ହୋଇଥିବା ଯୋଗୁଁ ଏଥିରୁ ବାଦ୍ ପଡ଼ିଛି। ତେଣୁ ଏହି ନିୟମ ଲାଗୁ କରାଯାଇନି। କିନ୍ତୁ ରାଇକିଆ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ଖୋଲା ରହିଛି, ଗାଡ଼ି ମଟର କିଛି ମାତ୍ରାରେ ଚଳାଚଳ କରୁଛି। ରାସ୍ତାଘାଟ ଶୂନଶାନ ହୋଇଥିବା ବେଳେ ଲୋକେ ଘରେ ରହିଛନ୍ତି। କନ୍ଧମାଳ ରାଇକିଆରୁ ରଜତ କୁମାର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। Shri Jagannath Handlooms, Rangamatia, near Manchisar railway station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.